ଜୟ ଜଗନ୍ନାଥ ସାଙ୍ଗମାନେ, ଏତେ ଦିନ ପରେ ମୋତେ ବିରତି ମିଳିଛି, ମାନେ ମୋର ୱେକ୍ ଅପ୍ ଆସିଗଲା। ତ ଏହା ପାଇଁ ମୁଁ ଭାବିଲି ଯେ କୁଆଡ଼େ ଟିକେ ଯିବି ବୁଲାବୁଲି କରିବା ପାଇଁ। ତ ମୁଁ ବାହାରି ପଡ଼ିଲି ଗୋଟେ ଫ୍ରେଣ୍ଡକୁ ଭେଟ କରିବା ଲାଗି। ସେମ୍ ଜାଗା, ମାନେ ସେଇ ଚେନ୍ନାଇରୁ ହିଁ ଥିଲା, କିନ୍ତୁ 40ରୁ 50 କିଲୋମିଟର ଭିତରେ ତାର ଡିଷ୍ଟାନ୍ସ ରହିବ। ତ ମୁଁ ଏବେ ଚାଲିଲି ସେଇ ଜାଗାକୁ, ଯୋଉଟାକି ମୁଁ ଆଗରୁ ହିଁ ଯେଉଁ କମ୍ପାନୀରେ କାମ କରୁଥିଲି। ସୁନ୍ଦର ରାସ୍ତା ଅତିକ୍ରମ କରିସାରିବା ପରେ ମୁଁ ଯାଇ ପହଞ୍ଚିଥିଲି ମୋର ପୂର୍ବ ୱାର୍କ ପ୍ଲେସ୍, ଯୋଉଟାକି ଏଇଟା ମୋର ପୂର୍ବ କମ୍ପାନୀ ଥିଲା, ଯୋଉଟାକି ମୁଁ ଫାଷ୍ଟ ଚେନ୍ନାଇ ଯାଇକି କାମ କରୁଥିଲି। ଆଉ ବାକି ତା ସହିତ ଭେଟ ହେବା ପାଇଁ ବି ଏକ୍ସାଇଟମେଣ୍ଟ ବି ବହୁତ ଲାଗୁଥିଲା, କାହିଁକିନା ଏତେ ଦିନ ପରେ ଆମ ଦି ଜଣଙ୍କର ଭେଟ ହେଇଛି। ପୂର୍ବଥରକ ଚେନ୍ନାଇରେ ଇଏ ହିଁ ମୋର ସବୁଠାରୁ କ୍ଲୋଜ୍ ଫ୍ରେଣ୍ଡ ଥିଲା, ଆଉ ଆ ସହିତ ଏତେ ଦିନ ପରେ ଦେଖା, ବହୁତ ଖୁସି ଲାଗିଲା। ତାପରେ ଭିତରକୁ ଗଲି, ଯେତିକ ସବୁ ପୂର୍ବ ଷ୍ଟାଫ୍ ଥିଲେ ସମସ୍ତଙ୍କ ସହିତ ଭେଟ ହେଲା। କଥାବାର୍ତ୍ତା ସରିଲା ପରେ ମୁଁ ଯାଇକି ପହଞ୍ଚି ଯାଇଥିଲି ମାରିନା ବିଚ୍ରେ ବହୁତ ଦିନ ପରେ, କାହିଁକି ନା ଆଗରୁ ଯୋଉଠି ରହୁଥିଲି ସେଠି ଜମା 2 କିଲୋମିଟର ଥିଲା, ବଟ୍ ଏବେ ପୁରା 50 କିଲୋମିଟର ଡିଷ୍ଟାନ୍ସ। ବାସ୍, ଏମିତି ବୁଲାବୁଲି କରୁଥିବା ସମୟରେ ହଠାତ୍ ମୋ ଦେହ ପୁରା ଖରାପ ହେଇଗଲା। ଏତେ ସିରିୟସ୍ ହେଇଗଲା କି ମୁଁ ମେଡିକାଲରେ ଆଡମିଟ୍ ହେଇଥିଲି। କିନ୍ତୁ ସେ ଭିଡ଼ିଓ ତ ନାହିଁ। ତ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।